ବାଲେଶ୍ୱରର ସିମୁଳିଆ ନିର୍ବାଚନ ମଣ୍ଡଳୀରୁ ଏ ବର୍ଷ ବିଧାୟକ ହୋଇ ନିର୍ବାଚନ ଆସିଥିଲେ ଏବଂ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କର ନୂଆ ମନ୍ତ୍ରିମଣ୍ଡଳରେ ସାମିଲ ହୋଇଛନ୍ତି। ତାଙ୍କୁ ପର୍ଯ୍ୟଟନ ଏବଂ ଓଡ଼ିଆ ଭାଷା ବିଭାଗର ଦାୟିତ୍ୱ ଦିଆଯାଇଛି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ସାର୍, ପର୍ଯ୍ୟଟନ ଏବଂ ଓଡ଼ିଆ ଭାଷା ବିଭାଗ ଦୁଇଟା ଗୁରୁତ୍ୱପୂର୍ଣ୍ଣ ବିଭାଗ ଓଡ଼ିଶା ସରକାରଙ୍କର। କେତେ ଚ୍ୟାଲେଞ୍ଜ ରହିବ ଆପଣଙ୍କୁ ଆଗାମୀ ଦିନରେ କାର୍ଯ୍ୟକାରୀ କରିବାକୁ ନେଇ?
ଦେଖନ୍ତୁ, ଚ୍ୟାଲେଞ୍ଜେସ୍ ଯାହା ବି ରହିବ, ଆକୁ ଆମେ ପାର କରିହେବ। ଆମ ପାଖର ଇଚ୍ଛା ଶକ୍ତି ଅଛି ଆଉ ମୁଁ ଆଶା କରୁଛି ଆମର ଟିମ୍, ଆମର ସେକ୍ରେଟାରୀ ମହୋଦୟ ଏବଂ ତାଙ୍କର ଟିମ୍, ସମସ୍ତେ ଆମେ ଗିଅର୍ ଅପ୍ ଅଛୁ। ଆଉ ଆମେ ଏବେ ଟାର୍ଗେଟ୍ ବେସ୍ ସବୁ କାମ କରିବାକୁ ଚାହୁଁଛୁ ଆଉ ସବୁଥିରେ ଆକାଉଣ୍ଟେବିଲିଟି ଫିକ୍ସ ହେବ। ପର୍ଯ୍ୟଟନ କ୍ଷେତ୍ରରେ ଫୁଟଫଲ୍ କିଭଳି ବଢ଼ିବ, ସେ ଦିଗରେ ଆମେ ପଦକ୍ଷେପ ନେବୁ ଏବଂ ଭାଷା ସ୍ତରରେ ଆଉ ଯେଉଁ କାର୍ଯ୍ୟକ୍ରମ ସବୁ ବାକି ରହିଛି, ବିଶ୍ୱବିଦ୍ୟାଳୟ, ଓଡ଼ିଆ ବିଶ୍ୱବିଦ୍ୟାଳୟ ମୁଁ ଯାଉଛି, ଆଜି ରିଭ୍ୟୁ ନେଉଛି, ତାର ବିଶେଷ ପରେ ମୁଁ ଦେବାକୁ ଚାହିଁବି।
ସାର୍, ଆଗାମୀ ଆଉ କିଛି ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଏବଂ ଦେଶ ଏବଂ ଦେଶ ବାହାରୁ ବହୁ ପର୍ଯ୍ୟଟକ ଆସିବେ। ଫନି ପରେ ପୁରୀ ପୁରା ନଷ୍ଟ ହୋଇଯାଇଛି। ତାକୁ ଆଗାମୀ ଦିନରେ ଯୁଦ୍ଧକାଳୀନ ଭିତରେ କିପରି ଭାବରେ ତାକୁ ପୁନଃକ୍ଷମ କରାଯାଇପାରିବ ବୋଲି ଆମେ ଭାବିପାରିବା?
ଦେଖନ୍ତୁ, ଫନିରେ କମ୍ପୋଜିଟ୍ ଡିପାର୍ଟମେଣ୍ଟର ଆକ୍ଟିଭିଟି ରହିଛି। ଆମ ଡିପାର୍ଟମେଣ୍ଟ ତରଫରୁ ଅନ୍ୟ ଡିପାର୍ଟମେଣ୍ଟ କୋଅର୍ଡ଼ିନେସନରେ ମଧ୍ୟ ଆମର ଯେଉଁ ରହିଛି ଇନଫ୍ରାଷ୍ଟ୍ରକ୍ଚର ଓଟିଡିସିର, ଆମେ ତାକୁ କାର୍ଯ୍ୟକ୍ରମ ଶୀଘ୍ର କରିବାକୁ ଚେଷ୍ଟା କରୁଛୁ ଏବଂ ରଥଯାତ୍ରା ପୂର୍ବରୁ ତା କାର୍ଯ୍ୟକ୍ରମ ହେବ ବୋଲି ଆଶା କରୁଛୁ।
ସାର୍, ମୂଳ ପ୍ରସଙ୍ଗ ହେଉଛି ଯେତେବେଳେ ଓଡ଼ିଶାରେ ବିଭିନ୍ନ ଟୁରିଜିମ୍ ସ୍ପଟ୍ ଅଛି ଏବଂ ଟ୍ରାଇବାଲ୍ ଟୁରିଜିମ୍ କଥା କହିପାରିବା, ୱାଇଲ୍ଡ ଲାଇଫ୍ ଟୁରିଜିମ୍ କଥା କହିପାରିବା ଏବଂ ସ୍ପିରିଚୁଆଲ୍ ଟୁରିଜିମ୍ କଥା କୁହାଯାଇପାରିବ। ଏଗୁଡ଼ିକୁ ଆଗାମୀ ଦିନରେ ବ୍ୟାପକ କରିବା ପାଇଁ କ'ଣ କ'ଣ ଟୁରିଜିମ୍ ସ୍ପଟ୍ରେ ମୁଖ୍ୟ ରହିବ ଆପଣଙ୍କର ଏଜେଣ୍ଡା?
ଦେଖନ୍ତୁ, ଇଏ tourism already tribal, wild life, all this thing. ତା ଛଡ଼ା ଆମେ ମଧ୍ୟ ଚେଷ୍ଟା କରୁଛୁ ହେଲ୍ଥ ଟୁରିଜିମ୍ ଆଉ ସ୍ପୋର୍ଟସ୍ ଟୁରିଜିମ୍ ଉପରେ ଗୁରୁତ୍ୱ ଦେବା ପାଇଁ ଏବଂ ନିଶ୍ଚୟ ତାର ଡିଟେଲ୍ ଏକ ଆମର ପ୍ଲାନ୍ ହେଉଛି ପର୍ଯ୍ୟଟନ ପଲିସି, ନୂଆ ପଲିସି ଆମେ ଆଶା କରୁଛୁ 2020 ଫାଷ୍ଟ ହାଫ୍ରେ ତା ରିଲିଜ୍ କରାଯିବ। ଧନ୍ୟବାଦ।
ଆମ ସହିତ ଥିଲେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ। ସେ ଭାଷା ଏବଂ ପର୍ଯ୍ୟଟନ ବିଭାଗର ମନ୍ତ୍ରୀ। ସେ ଆମ ସହିତ କଥା ହେଉଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାସ ରଞ୍ଜନ ଲେଙ୍କାଙ୍କ ସହ ସତ୍ୟବ୍ରତ ପାଢ଼ୀ, ଓଡ଼ିଶା ଲାଇଭ୍।